ଦେଖିବା ଆଚ୍ଛା, ମୋ ନା ମାଧବୀଲତାରେ ଆଜି କି ନୂଆ ଫୁଲ ଫୁଟି ସୁନ୍ଦର ଦିଶୁଥିଲା।
ସତେ କି ସହି?
ହଁ।
ସଖୀ, ତୋ ଫୁଲ ଗଛରେ ଫୁଲ ଫୁଟି ଗଲାଣି ବୋଲି ଏତେ ଖୁସି।
ହଁ। ହଁ। ଆଉ ମୋ ଫୁଲ ଗଛରେ ଫୁଲ ଫୁଟିଲେ ମୁଁ କଣ ଖୁସି ହେବିନି ତ ଏମିତି ମନ ଦୁଃଖ କରିବି ସଖୀ?
ତୋ ଫୁଲକୁ ତାର ନିଗା ନାହିଁ।
କରବାନି, କରବାନି।
ଏ ସଖୀ, ତାର ନିଗା ଟିକେ ବି ନାହିଁ ଲୋ ସଖୀ।
ଆରେ, କିଏ କହିଲା ତାର ନିଗା ଟିକେ ବି ନାହିଁ? ତୁମେମାନେ କିଛି ନ କହି ଏଇ ଫୁଲ ଗଛଟାରେ ପାଣି ଦେବା ପାଇଁ ଚାଲ।
ହଁ ତ, ଏ ଫୁଲ ଗଛ ଗୁଡାକ ଝାଉଁଳି ଗଲାଣି।
ହଁ, ଚାଲ।
ସଖୀ।
ହଁ।
ଚାଲ ସଖୀ।
ଚାଲ ଚାଲ। ସଖୀ, ମୁଁ ପିଲାଟି ଦିନରେ ଯୌବନ ଅବସ୍ଥା ହେଲି, ଏଯାଏ ନଈକୂଳକୁ ଝରଣା କୂଳ ଦେଖିନି ଲୋ ସଖୀ। ହଁ, ହେଲେ ସଖୀ, ପାଣି ପାଇଁ ନଈକୂଳ ଯିବ ନା ଝରଣା କୂଳ ଯିବା?
ଆମେ ନଈ କୂଳ ଦେଖିଛୁ, ଝରଣା କୂଳ ଦେଖିଛୁ, ତମେ କୁହ କୋଉଠିକୁ ଯିବା?
ହେଲେ ସଖୀ, ନଈକୂଳ ତ ଯିବାନି, ଝରଣା କୂଳ ଯିବା। ଝରଣା କୂଳ ଯିବା ପାଇଁ ମୋର ଇଚ୍ଛା ଅଛି ସଖୀ।
ଗୌତମ ସାହୁ କାପସି।
ଚାଲ। ଝରଣା କୂଳ ସଖୀ।
ଗୌତମ ସାହୁ। କାପସି। ଗୌତମ ସାହୁ।
ଏଇ ବାଟ ଦେଇ ଯିବା।
ଚାଲ ଚାଲ।
ଠିକ୍ ସେଟା।
ସଖୀ।
ହଁ।
ହଁ ସଖୀ, ଥାଉ, ସେ ଫୁଲକୁ ତୋଳି ଆମେ ସତ ନଷ୍ଟ କରିବାନି। ଏ ଫୁଲ ଗୁଡାକ ରହିଲେ ଆଶ୍ରମରେ କେତେ ସୁନ୍ଦର ଦେଖାଯାଏ। ହଁ ସଖୀ, ସଙ୍ଗାତ, ପାଣି ବ୍ୟାଗ ତ ସରିଗଲା, ଚାଲ ଆମେ ଘରକୁ ଯିବା।
ଇଏ ମା, ଆସିବାଟା କୋଉ କେତେ ସମୟ ହେଲା ଯେ ଯିବା ପାଇଁ ଏତେ ଉଛନ ହେଉଛ? ହଁ, ଏତେ ସୁନ୍ଦରୀ ରୂପ ଧରିଛ ବୋଲି କାଳକୁ କଲା ଭ୍ରମର ତୁମ ଫୁଲ କରି ମୁହଁରେ ତୁମି ଯିବ ବୋଲି ଏଥିପାଇଁ ଡରୁଛ ସଖୀ।
ଛି ସଖୀ, ତମେ ମାନେ ଭାରି ଦୁଷ୍ଟାମି କରୁଛ। ମୁଁ ତମ ସହିତ ଆଉ କଥା ହେବିନି, କଥା ହେବିନି, କଥା ହେବିନି।
ମଲା, ସାଙ୍ଗେ ସାଙ୍ଗେ ଏମିତି ରାଗ। ସତେ ଲୋ ସଖୀ, ତମ ଆଦରିଣୀ ମାଧବୀଲତା ଗୋଟିଏ କୁଆଁରୀ କନ୍ୟା ପରି ଦିଶୁଛି।
ଆରେ ଆରେ ଆରେ, ଯିଏ ଯେମିତି ଦିଶୁ ତମର କଣ ଗଲା? ତମେ ଏବେ କିଛି ନ କହି ଶୀଘ୍ର ଶୀଘ୍ର ଘରକୁ ଚାଲ।
ହଁ ସଖୀ।
ହଁ ହଁ।
ରୁଷି ଯାଇଛନ୍ତି। ଯେମିତି ହେଲେ ବି ମନେଇବାକୁ ପଡ଼ିବ। ଠିକ ଅଛି, ତାହେଲେ ପ୍ରୟାସ କରିବା।
ଫୁଟିଅଛେ ଫୁଲ ମାଲୋ ମା କେଡ଼େ ସୁନ୍ଦର, କିଏ ତୋଳି ନେବ ଆରେ ତାଙ୍କୁ ଆରେ ମରୁଛି ମୁଁ ଭାବି
ନାଲୋ ସଖୀ, ମୁଁ ତୁମକୁ ଜମା ଭୁଲିବିନି। ତମେ ମୋ ଛୁଆଦିନର ସାଙ୍ଗ, ପିଲାଦିନର ସାଙ୍ଗ। ହଁ। ଏ ସଖୀ, ତମେ ମାନେ ସୀମା ଟପି ଯାଉଛ।
ତମେ ଭୁଲ କହୁଛ ସଖୀ।
ଛି ସଖୀ।
ପ୍ରତୀକ୍ଷା ବର୍ଷାକାଳ ଆସିବେ ତୁମରି ବର।
ମୋ ବର ଆସିବେ? ସତ କହୁଛ? ମୋ ବର? ମା।
ପ୍ରତୀକ୍ଷା ବର୍ଷାକାଳ ଆସିବେ ତୁମରି ବର। କୁଡ଼ିଆ ଅଟେ ଗୋ ତମେ ଆମର ପ୍ରେମର ମିଳନ ହେବା ଲୋ ସଖୀ ମଧୁରାତିର। ଆମେ ମରିଥିଲୁ ଭାବି ଭାବି ବିଶ୍ୱନାଥ କଥା ତୁମର। ଆଗେ ଭୁଲି ନାଇଁ ଯିବ ହାୟରେ ବଉଳ ଆମର ଛୁଆ ଦିନର ଖେଳ।
ନା ନା ନା, ମୁଁ ତୁମକୁ ଜମା ଭୁଲିବିନି। ହଁ ହଁ, ଜମା ଭୁଲିବିନି। ହେଲା ବାବା ହେଲା। ସଖୀ ଲୋ, ଦେଖ ଏ ଉପବନ, ଏ ଫୁଲବନଟା କେତେ ସୁନ୍ଦର ଦେଖାଯାଉଛି। ସତରେ ସଖୀ, ଝର ଝର କୁଲୁ କୁଲୁ।
ଶବ୍ଦନାଦଟା କି ଆନନ୍ଦମୟ ଲାଗୁଛି। ହଁ ସଖୀ, କୋଇଲିର କୁହୁ କୁହୁ ମିଠା ତାନଟା ମୋ ମନ ପଞ୍ଚପ୍ରାଣକୁ କିଣି ଅଛି ସଖୀ। ସଙ୍ଗାତ ଶୁଣୁଛ? ଏ ସଖୀ, ସତରେ ସଖୀ, କୋଇଲିଟା କେତେ ସୁନ୍ଦର।
ସତେ କି ସଖୀ?
ହଁ।
ହେଲେ ସଖୀ, କୋଇଲିଟା ସୁନ୍ଦର ବୋଲି ତ ଆମେ ବି ଜାଣୁ।
ହଁ। ହଁ।
ହେଲେ ତା କୋଇଲିଟା ସୁନ୍ଦରରୁ ତା ସ୍ୱର ବି ବେଶୀ ଆନନ୍ଦ ଲାଗେ ବୋଲି ଆମେ ଶୁଣୁ।
ହଁ ଲୋ ସଖୀ, କୋଇଲି ଏତେ ସୁନ୍ଦର ଯେ ତା ଶବ୍ଦକୁ ଅନ୍ୟକୁ ଅନୁକରଣ କରିବା ପାଇଁ କହେ। ହଁ, ସେ ମଧ୍ୟ ସେ ଅନ୍ୟ ଶବ୍ଦକୁ ସେ ନିଜେ ଅନୁକରଣ କରେ।
ସତ କି ସଖୀ?
ହଁ।
ଶୁଣିଲ ସଖୀ?
ତୁମେ ଯାଏ କୋଇଲିର କୁହୁ କୁହୁ ମିଠା ତାନଟା ଶୁଣିନ? ଠିକ ଅଛି ସଖୀ, ଦେଖ ମୁଁ ଯେମିତି କହିବି କୋଇଲି ବି ସେମିତି କହିବ। ହଁ ସଖୀ। ସଖୀ ଲୋ, ଶୁଣ, ଡାକିଲା।
ମିଠା ସ୍ୱର।
ସଖୀ ଲୋ।
ହଁ ସଖୀ।
ଶୁଣ ସଖୀ।
ହଁ ସଖୀ।
ସଖୀ ଲୋ, ଶୁଣ ତ କୁହୁ କୁହୁ ତନେ ସଙ୍ଗୀତ। ସଖୀ ଲୋ, ଶୁଣ ତ କୁହୁ କୁହୁ ତନେ ସଙ୍ଗୀତ, କୋଇଲି ଗାଏ ମଧୁରେ ଏଇ ଆମ ଫୁଲ ବନରେ। ଏ ସଖୀ, ଏହି ଫଗୁଣେ, ଏହି ଫଗୁଣେ ମତେ 18 ଛୁଇଁଲା, କୋଇଲି।
ବେଲକା ଉଠି ନେବାକୁ ଯାଉଛି, ଶୀଘ୍ର ଶୀଘ୍ର ଘରକୁ ଯିବା। ଚାଲ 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 ଚାଲ।
ଏ ନମସ୍କାର ମଧ୍ୟରେ ପୁଣି ଯୁବତୀ ରତନ, ଯେ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହେବ ତାହା। ପ୍ରେମ ଯଦି ଚାହୁଁଛ ରୂପସୀ, ଆସ ଆସ, ଅଧର ଅମୃତେ ଶାନ୍ତି କରିବି ତୁମରି ଓଷ୍ଠକୁ।
ଇଏ ଏକ ଅପରିଚିତ ଅମଣିଷ ପଶୁ, ଜାଣି ଜାଣି ଋଷିଶ୍ରେଷ୍ଠ ବଶିଷ୍ଠଙ୍କ ଆଶ୍ରମ ଆସିଲୁ କାହିଁକି? ପୁଣି ତାଙ୍କ ମାନସ କନ୍ୟା ବାସନ୍ତୀ ପ୍ରତି କି ଅତ୍ୟାଚାର ଅନୀତି କଥା କହୁଛୁ? ଛାଡ଼ିଦେ ପଥ। ପିତା ମୋର ଜାଣିଲେ ଅଭିଶାପ ହୋଇଯିବୁ ଭସ୍ମ।
ହାତ ଛଡ଼ା କରିବା କଥା ନୁହେଁ ଆଜ୍ଞା। କେଉଁ ତ ଭାଗ୍ୟକୁ ମାଛ ଖେଳୁଛି, ଆକାଶରେ ତାରା, ପୋଖରୀରେ କଇଁ, ଏମିତି ଝିଅକୁ ଛାଡ଼ିବା ନାହିଁ ଆଜ୍ଞା।
ଉଚ୍ଚ ପର୍ବତ ଦୂରକୁ ସୁନ୍ଦର, ପାଖକୁ ସୁନ୍ଦର କଇଁ। ଲଙ୍କା ଗଡ଼ରୁ ଧାଇଁ ଆସିଅଛି ତୁମକୁ ବାହା ହେବା।
ଆସ ଆସ ରୂପସୀ, ଆସ ଆସ।
ଯେ ଅମଣିଷ ପଶୁମାନେ, ଜାଣି ଜାଣି ନିଆଁ ସାଥେ ଖେଳୁଅଛ ଖେଳ, ନିଆଁରେ ତ ଜଳି ପଡ଼ି ହବ ତ ପାଉଛ। ନିର୍ଜଳାଇ ତୋତେ ସାମାନ୍ୟ ଶୃଗାଳ ସିଂହକନ୍ୟା ପ୍ରତି କରୁଅଛି ଆଶା। ଛାଡ଼ିଦେ ପଥ। ପିତା ମୋର ଜାଣିଲେ ଅଭିଶାପ ହୋଇଯିବୁ।
ମୁଁ ଗୋଟେ ବିଶ୍ୱ ବ୍ରହ୍ମାଣ୍ଡର କଠୋର ଅଭିଶାପ। ମୋ ରୂପ ତଳେ ସସାଗର ଧରାର ଆୟୁଷ। ମୁଁ ବା ଭୟ କରିବି କାହାକୁ? ରୂପେ ଝରେ ମୁକ୍ତା ଝର, ରୂପେ ନେହୁତି ପୁର, ରୂପସୀ ରୂପେ ତୋହର, ରୂପହୀନ ମୋ ଶରୀର। ରୂପ ଦେଖି ଯାଏ ଆଖି, ରୂପ ଦେଖି କଥା କର। ଆସ ଆସ ରୂପସୀ, ଆସ। ଆସ। ରତିପତି ତୀକ୍ଷ୍ଣସ୍ତର କଟାକ୍ଷିତ ହର, ରକ୍ତ ରଞ୍ଜିତ କରିଛି ବକ୍ଷକୁ ମୋହର, ରଖିଛି ଭୁଲତା ଚନ୍ଦ୍ରେ ଚକ୍ଷୁକା ମସର, ରସ ଅନଳେ ଭରିଛି ନେତ୍ର ଶରୀର। ରସାଳ ଅନଧିକ ହର, କାମରସେ ଭରପୁର, ରହିଲାଣି ଧୈର୍ଯ୍ୟ ତରୁ ମୁଖାକ୍ଷାଘାତରେ କର। କୃଷ୍ଣନାଳ ଯାଅ ନାଳ, କୃଷ୍ଣନାଳ।
ଗର୍ଜନ ଗର୍ଜନରେ ମୋ
ଯେ ହୀନମତି ପାପିଷ୍ଠ, ତତେ କଣ ଦୟା ଧର୍ମ କିଛି ନାହିଁ?
ନା।
ଜଣେ ଅବଳା ନାରୀକୁ ଏମିତି କଥା କହୁଛୁ? ଛାଡ଼ିଦେ କଥା, କାହିଁକି ତୁମ କରୁଅଛୁ ଆଶା?
ଆସ ନେ ଦୁର୍ଜନ।
ଓ ଛୁଆନା ଛୁଆନା, ମତେ ଜଳି ଯିବୁ ଛୁଇଁ ଦେଲେ। ମତେ ତୁ ଆଶା କଲେ, ମତେ ତୁ ଆଶା କଲେ। ଓ କୁହନା ଏପରି ଭାଷା, ଜଳି ମରିଯିବୁ କହିଦେଲେ। ମତେ ତୁ ଆଶା କଲେ, ମତେ ତୁ ଆଶା କଲେ। ମନ ଚୈତନ୍ୟ ଅଟେ ମୁଁ ଜାଣ ଏ ଆଶ୍ରମରେ, ଜାଣିନାହୁଁ କି ତୁ ରେ ପାପୀ କହୁଛୁ ଥରେ। ପିତା ମୋ ଜାଣିଗଲେ ମରିବୁ ଥରେ ଥରେ। ନାରୀ ପାଇଁ ଜାଣୁନି କିରେ ମୂଢ଼ମତି, କରୁଅଛୁ ଏରେ ତୁଚ୍ଛ ଆରେ ପାପୀ, କରୁଅଛୁ ଏରେ ତୁଚ୍ଛ ରେ ପାପୀ। ଲଙ୍କାପତି ନାରୀ ପାଇଁ ମୋର ଜାଣିନୁ କି? କରୁ ଆଶା ମତେ ତୁହି ରେ ମୂଢ଼ମତି, କରୁ ଆଶା ମତେ ତୁହି ରେ ମୂଢ଼ମତି। ଜାଣିଲେ ପିତା କାଟିବେ ନିଶ୍ଚୟ ତୋହରି ଶିର, କରୁଅଛୁ ପାପ କାମର ଦୁରାଚାର। ବଞ୍ଚିବୁ ତୁ, ବଞ୍ଚିବୁ ତୁ, ବଞ୍ଚିଯିବୁ, ବଞ୍ଚିବୁ ତୁ, ବଞ୍ଚିଯିବୁ, ଏ ମିଥ୍ୟା କଥା ମାନିଲେ, ମିଥ୍ୟା କଥା ମାନିଲେ।
ଏ ଦୁର୍ଜନ ଗର୍ଜନରେ ମୋ ଦ୍ୱାରା ଅରଣ୍ୟ ରୋଦନ ହେଲାନି। ଦୁର୍ଜନ ଗର୍ଜନ ଦ୍ୱାରା ହେବ କି ନ ହେବ ଚେଷ୍ଟା କରି ଦେଖ।
ମଣିଷ କି ଝାମେଲାରେ
ଏ ଭାଇନା, ଏଇଟା ବହୁତ ଝାମେଲା କାମ ଭାଇ।
ଓ।
ଏ ଦୁର୍ଜନ ଗର୍ଜନ, ଯାହା ମୁଁ ଆଦେଶ କରିଛି ତାହା ଅକ୍ଷରେ ଅକ୍ଷରେ ପାଳନ କରିବାକୁ ବାଧ୍ୟ।
ଠିକ ଅଛି, ଚେଷ୍ଟା କରୁଛି।
ଚେଷ୍ଟା କରୁଛି ହୁଜୁର।
ତେବେ ଆସୁଛି।
ହଁ ହଜୁର।
ଏ ମାୟାବିନୀଟା ଯେମିତି ହାତରୁ ଖସି ଚାଲି ନ ଯାଏ।
ନାଇଁ ଆଜ୍ଞା, ଛାଡ଼ିବୁ ନାହିଁ।
ତେବେ ଠିକ ଅଛି, ଆସୁଛି ଦୁର୍ଜନ ଗର୍ଜନ।
ଆଜ୍ଞା। ଏ ଭାଇ, ଏଇଟା ପରା ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରିବା କଥା ନୁହେଁ।
ନାଇଁ ଭାଇ, ଲାଗି ପଡ଼।
हाँ, होटल में तो खाना नहीं खाने की क्या मजा। ତୁମକେ ପ୍ୟାର କଲେ ଆମକେ।
ସଦା। ଏ ସୁନ୍ଦରୀ, ଭଲରେ ଭଲରେ ତୁ ମାନିଯା। ତୁ ହେବୁ ରାଣୀ, ମୁଁ ହେବି ରଜା।
କୁଲାଙ୍ଗାରା, ଦୁରାଚାରା, ତତେ କଣ ଲାଜା ଲାଗୁନି? ତୋ ମୁହଁ ଦେଖିଲେ ମତେ ଏତେ ଘୃଣା ଲାଗୁଛି, ଛି। ତୁ ମଣିଷ ନା ଗୋଟେ ପଶୁ? ଛି ଛି ଛି।
ଜଙ୍ଗଲରେ ବାଘ, ପୋଖରୀରେ ବଗ, ଘରର ବିରାଡ଼ି ଛୋଟ, ବୁଝିଲ? ତମେ ଯଦି ଆମକୁ ପ୍ୟାର କରବ, କିଛି ତ ନାଇଁ ଯେ, ହେଲେ ତୁମକୁ ଦେମୁ ବାବୁ ଲୋଟ।
ହଇରେ କୁଲାଙ୍ଗାରେ, ଦୁରାଚାରୀ, ତମେ ମଣିଷ ନା ପଶୁ? ତମ ମୁହଁ ଦେଖିଲେ ମତେ ଏତେ ଘୃଣା ଲାଗୁଛି, ଛି।
ପ୍ୟାର ବାଲି ପ୍ୟାର ଦେଇ ଯା, ମିଠା କଥା ପଦେ କହି ଯା। 16 ବୟସୀ ନବୀନା ହୋଇଗଲୁ ତ ଦିବାନା। ତୁ ରାନୀ ମୁଁ ରଜା, ପ୍ୟାର ବାଲି ପ୍ୟାର। ତୋ